ଦୁଇ ପରମ ଆଦରେ ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେହୁ ବୀର ଦୁଇ ଭ୍ରାତା। ନର ନୟନର ସେ ଯେ ଚିଦାନନ୍ଦ ଦାତା। ଶୋଭାଧାମ ରାମଙ୍କର ଛବିକୁ ନିରେଖି ଥକା ହୋଇ ଠିଆ ହେଲା, ଆଖି ପଡ଼େ ଥକି। ପ୍ରଳମ୍ବ ବାହୁ ତାଙ୍କର କମଳ ନୟନ, ଶ୍ୟାମଳ ଶରୀର ଦୁଃଖିଆରତ ମୋଚନ। ସିଂହ କନ୍ଧ ବିଶାଳ ପ୍ରଶସ୍ତ ବକ୍ଷ ଦେଶ, ଅନୁପମ ମୁଖ ଶ୍ରୀ କାମ ଜିଣା ବେଶ। ନେତ୍ରିତା ଭରିଲା ନୀର ପୁଲକେ ଶରୀର, ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ଗିର। ନାଥ ସୁରପାଳ, ମୁଁ ଯେ ଦୈତ୍ୟ କୁଳ ଜାତ, ଲଙ୍କନାଥ ରାବଣର କନିଷ୍ଠ ଭ୍ରାତ। ସହଜେ ତମ ଦେହ ପାପେ ସଦା ରତି ଉଲ୍ଲୁକ, ଯେ ସନେ କରେ ଅନ୍ଧକାରେ ପ୍ରୀତି। ଶୁଣି ମୁଁ ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭବ ଭାର। ଶୁଣି ମୁଁ ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭବ ଭାର। ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ, ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ, ଶରଣ ରକ୍ଷକ ବୀର, ଶରଣ ରକ୍ଷକ ବୀର, ଶରଣ ରକ୍ଷକ ବୀର।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି।
ଏତେ କହି ଦଣ୍ଡବତ କରେ ପ୍ରଭୁ ପାଦେ, ଦେଖି ପ୍ରଭୁ ଉଭା ହେଲେ ଆନନ୍ଦ ଗଦଗଦେ। ଦୀନ ବାଣୀ ଶୁଣି ତାର ପ୍ରଭୁ ମନ ତୋଷ, କ୍ରୋଧେ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ଭକ୍ତ କର ମୃଦୁ ଭାଷେ। କହ ଲଙ୍କପତି, ସବୁ କୁଶଳ ତ, କୋ ସ୍ଥାନେ ରହିଛ ଯେ ମୁଁ ହେବି ପ୍ରଭୁଙ୍କ।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି।